ଦେଶରେ ରାଜନୈତିକ ମାହୋଲ ସରଗରମ। କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡି ସରକାରକୁ ହଟାଇବା ପାଇଁ ବିଭିନ୍ନ ଆଞ୍ଚଳିକ ଦଳମାନଙ୍କ ସହିତ କଂଗ୍ରେସ ଏବେ ମେଣ୍ଟ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ବରିଷ୍ଠ ବାମପନ୍ଥୀ ନେତା ତଥା ସମାଜବାଦ ଆଦର୍ଶରେ ଅନୁପ୍ରାଣିତ ଛାତ୍ର ଆନ୍ଦୋଳନର ନେତୃତ୍ୱ ଜାତୀୟ ପରିଷଦର ସଭ୍ୟ କମରେଡ୍ ରାମକୃଷ୍ଣ ପଣ୍ଡା। ଆଜି ବିଟ୍ ଆଣ୍ଡ ବାଇଟ୍ରେ ଆମେ ଭେଟିବା ସେହି ରାମକୃଷ୍ଣ ପଣ୍ଡାଙ୍କୁ। ଦେଶରେ ସମାଜବାଦ ପ୍ରତିଷ୍ଠା ହେବ, ସମସ୍ତଙ୍କୁ ମିଳିବ ସମାନ ଅଧିକାର, ନ୍ୟାୟ କ୍ଷେତ୍ରରେ, ଖାଦ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ। ଏହାକୁ ନେଇ ଆପଣ ଦୀର୍ଘ ଦିନ ଧରି ସଂଗ୍ରାମ କରିଛନ୍ତି। ଛାତ୍ର ଆନ୍ଦୋଳନରୁ ରାଜନୀତି, ରାଜନୀତିରୁ ନିର୍ବାଚନୀ ମଇଦାନ, କେମିତି ଥିଲା ଏ ଯାତ୍ରା?
ସ୍କୁଲରେ ପାଠ ପଢ଼ିଲା ବେଳେ 1984 ମସିହାରେ ବୁର୍ଲାରେ ପୋଲିସ ଗୁଳିରେ ଛାତ୍ର ମଲେ। ସାରା ଓଡ଼ିଶାରେ ଛାତ୍ରମାନେ ପ୍ରତିବାଦ କଲେ। ମୁଁ ସେତେବେଳେ ଅଷ୍ଟମ ଶ୍ରେଣୀର ଛାତ୍ର। ସେଇଦିନଠୁ ମୁଁ ଛାତ୍ର ରାଜନୀତି ସହିତ ସମ୍ପୃକ୍ତ ହେଲି। ପରବର୍ତ୍ତୀ ଅବସ୍ଥାରେ କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଲି, ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେଲି, AITUCର ସର୍ବଭାରତୀୟ ସମ୍ପାଦକ ଭାବେ ଦାୟିତ୍ୱ ପାଳନ କଲି ଏବଂ ସାଧାରଣ ମଣିଷର ଯେଉଁ ସଂଗ୍ରାମ, ସେମାନେ ମର୍ଯ୍ୟାଦାର ସହିତ ବଞ୍ଚିବେ, ଯାହାକୁ ଆମେ ଇଂରାଜୀରେ କହୁଛୁ ଗୋଟେ ଡିଗ୍ନିଟିଫୁଲ୍ ଲାଇଫ୍ ଲିଡ୍ କରିବେ, ସେ ସଂଗ୍ରାମକୁ ଆଗେଇ ନେବା ପାଇଁ ସେମାନେ ସେ ସଂଗ୍ରାମରେ ଜୟଯୁକ୍ତ ହେବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଏ ଲଢ଼େଇ ହେଉଛି ଗୋଟେ ରାଜନୈତିକ ଲଢ଼େଇ ଏବଂ ଏ ଲଢ଼େଇ ଚାଲିବ ଏବଂ ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ଏ ଲଢ଼େଇ ସହିତ ଥିବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିବି, ସାଧାରଣ ମଣିଷ ପାଇଁ ଲଢ଼ୁଥିବି।
ଛାତ୍ର ଆନ୍ଦୋଳନ, ନିର୍ବାଚନୀ ମଇଦାନ, ବର୍ଜୁଆ ରାଜନୀତିରେ ଯେଉଁ ଟଙ୍କାକୁ ନେଇକି ରାଜନୀତି କରାଯାଉଛି, ଟଙ୍କାକୁ ନେଇକି ନିର୍ବାଚନ ଲଢ଼ାଯାଉଛି, ଏଇସବୁ ବଳ ବା କ୍ଷମତା ଆପଣଙ୍କ ପାଖରେ ନାହିଁ। ତାପରେ ବି ଆପଣ ଭାବୁଛନ୍ତି ନିର୍ବାଚନରେ ସଫଳତା ପାଇବେ?
ମୁଁ ନିର୍ବାଚନ ଲଢ଼ୁନି ମୁଁ ଜିତିବି ବୋଲି। ମୁଁ ନିର୍ବାଚନ ଲଢ଼ୁଛି ଯେଉଁମାନେ ସମାଜରେ ଆଜି ସବୁଠୁ ଅବହେଳିତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଜିତେଇବା ପାଇଁ। ମୋତେ ଭୋଟ ଦେବା ଅର୍ଥ, ମୋତେ ଜିତେଇବା ଅର୍ଥ ସେମାନଙ୍କ ସଂଗ୍ରାମକୁ ଆହୁରି ତ୍ୱରାନ୍ୱିତ କରିବା, ସେମାନଙ୍କ ସଂଗ୍ରାମକୁ ଆହୁରି ଆଗକୁ ନେବା। ଏ ଦେଶରେ ଗୋଟେ ଏମିତି ଅବସ୍ଥା ଦେଖାଦେଇଛି ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଗୋଟିଏ ଦେଶ ଗୋଟିଏ ପ୍ରକାର ଟିକସର କଥା କହୁଛନ୍ତି, କିନ୍ତୁ ଆମେ ଛାତ୍ର ଜୀବନରୁ ଲଢ଼େଇ କରୁଛୁ ଯେ କେଉଁଥିପାଇଁ ଏ ଦେଶରେ ଏକା ପ୍ରକାର ଶିକ୍ଷା ବ୍ୟବସ୍ଥା ହେବନି, କେଉଁଥିପାଇଁ ସମସ୍ତଙ୍କୁ ଶିକ୍ଷା ଆଉ ସମସ୍ତଙ୍କୁ ସମାନ ଶିକ୍ଷା ମିଳିବନି। ଏ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। କେବଳ ଶିକ୍ଷା ମିଳୁନି ଏକଥା ନୁହଁ, ଯେଉଁମାନେ ଶିକ୍ଷିତ ହେଉଛନ୍ତି, ବିଶ୍ୱବିଦ୍ୟାଳୟରୁ ପାସ୍ କରିକି ବାହାରକୁ ଆସୁଛନ୍ତି, ବିଭିନ୍ନ ବୈଷୟିକ ଶିକ୍ଷା ନେଉଛନ୍ତି, କିଏ ମେଡ଼ିକାଲ ପଢ଼ୁଛି, କିଏ ଡାକ୍ତରୀ ପଢ଼ି ସାରୁଛି, କିମ୍ବା MBA କରୁଛନ୍ତି, MCA କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ଆଜି ସେମାନଙ୍କ ପାଇଁ ମଧ୍ୟ ଜବ୍ ନାହିଁ। ଏମିତି ଅବସ୍ଥା ତିଆରି ହେଇଛି ଏ ଦେଶରେ। ଡିମନିଟାଇଜେସନ୍ ପରେ, GST ପରେ ଭାରତବର୍ଷର ଇକୋନୋମିର ଗ୍ରୋଥ୍ ବର୍ତ୍ତମାନ କମିଯାଇଛି, ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ିଛି। ଗୋଟେ ପଟେ ସମସ୍ତଙ୍କୁ ଶିକ୍ଷା ଯୋଗାଇବାରେ ଏ ସରକାର ବିଫଳ ହେଇଛନ୍ତି, ଆଉ ଗୋଟେ ପଟେ ଶିକ୍ଷିତ ବେକାରଙ୍କୁ କାମ ଦେବାରେ ଏ ସରକାର ବିଫଳ ହେଇଛନ୍ତି। ଗତ 5 ବର୍ଷ ଭିତରେ ଆମେ ଲକ୍ଷ୍ୟ କରୁଛୁ ଯେ ଯେଉଁମାନେ କାମ କରୁଥିଲେ, ଯେଉଁମାନଙ୍କ ପାଖରେ, ଯେଉଁମାନେ ରୋଜଗାରକ୍ଷମ ଥିଲେ, ଯେଉଁମାନଙ୍କ ପାଖରେ ନିଯୁକ୍ତି ଥିଲା, ସେଇମାନଙ୍କୁ ମଧ୍ୟ ପୁସ୍ ଆଉଟ୍ କରିକି ଏ ସରକାରଙ୍କ ପଲିସି ବାହାର କରିଦେଇଛି। ସେମାନଙ୍କ ପାଖରେ ଆଜି କାମ ନାହିଁ, ସେମାନଙ୍କ ପାଖରେ ଜୀବିକା ନାହିଁ। ତେଣୁ ମୋ ପାଇଁ ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ସମସ୍ତଙ୍କୁ ଶିକ୍ଷା କେମିତି ମିଳିବ, ସମସ୍ତଙ୍କୁ ସମାନ ଶିକ୍ଷା କେମିତି ମିଳିବ ଏବଂ ଶିକ୍ଷା ପରେ ନିଯୁକ୍ତି, ଶିକ୍ଷା ପରେ ସେ ରୋଜଗାରକ୍ଷମ ହେବ, ଏ କଥା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଗୋଟେ ମୌଳିକ ଅଧିକାର କେମିତି ହେବ, ତାକୁ କେମିତି ମିଳିବ, ତା ପାଇଁ ମୁଁ ଲଢ଼ୁଛି ଆଉ ଲଢ଼ିବି। ଇଏ ହେଉଛି ମୋ ପାଇଁ ବଡ଼ ପ୍ରଶ୍ନ।
ସବୁଠୁ ଏଇଠି ବି ବଡ଼ ପ୍ରଶ୍ନ, 2014 ନିର୍ବାଚନ ବେଳେ ବିଜେପି ନେତୃତ୍ୱାଧୀନ NDA ସରକାର ଆସିବା ପୂର୍ବରୁ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବହୁ ଗୁଡ଼ିଏ ସ୍ୱପ୍ନ ଦେଖାଇଥିଲେ। 2 କୋଟି ରୋଜଗାର, 15 ଲକ୍ଷର କଳା ଧନ ମୁଣ୍ଡ ପିଛା, ମେକ୍ ଇନ୍ ଓଡ଼ିଶା। 5 ବର୍ଷ ଭିତରେ ଗୋଟିଏ ବି ପ୍ରତିଶ୍ରୁତି ସେ ସରକାର ପାଳନ କରିନି। ବିମୁଦ୍ରୀକରଣ, GST ଭଳି ଲୋକମାରଣ ବ୍ୟବସ୍ଥା ତିଆରି କରି ସାଧାରଣ ଲୋକଙ୍କ ମେରୁଦଣ୍ଡ ଉପରେ ସିଧା ପ୍ରହାର କରିଛି। ତାପରେ ବି ଆଜି ମୋଦିଙ୍କ ଲୋକପ୍ରିୟତା କମୁନାହିଁ।
ମୁଁ ଆପଣଙ୍କ ସହିତ ଏକମତ ନୁହଁ ଯେ ମୋଦିଙ୍କର ଲୋକପ୍ରିୟତା କମି ନାହିଁ। ଆପଣ ଯଦି 2014ର ଅବସ୍ଥାକୁ ମନେ ପକାଇବେ, ସେତେବେଳେ ଗୋଟେ ଏମିତି ସମୟ ଥିଲା, ବିଶେଷ କରିକି ଯୁବପିଢ଼ି, ଯୁବ ଛାତ୍ର ମୋଦିଙ୍କ ନାଁରେ ପାଗଳ ହେଉଥିଲେ। ଗତ 5 ବର୍ଷ ଭିତରେ ଏ ଅବସ୍ଥା ଏମିତି ପରିବର୍ତ୍ତନ ହେଇଛି, ପୁରା ସତେ ଯେମିତି ଗୋଟେ you turn ନେଇଛି। ଆପଣ ଲକ୍ଷ୍ୟ କରନ୍ତୁ, ଗତ 5 ବର୍ଷ ଭିତରେ ଯେଉଁ କଥାକୁ କହିକି ସେ ପ୍ରତିଶ୍ରୁତି ଦେଇକି ଆସିଥିଲେ, କଳା ଟଙ୍କା ଫେରିଲାନି। ଡିମନିଟାଇଜେସନରେ ସେ ପ୍ରତିଶ୍ରୁତି ଦେଇଥିଲେ, 100 ଦିନ ପାଇଁ ମୋତେ ସମୟ ଦିଅ, ନହେଲେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ। କେଉଁଥିପାଇଁ ଡିମନିଟାଇଜେସନ୍ ହେଉଛି ନା ଦେଶ ଭିତରେ ଥିବା କଳା ଟଙ୍କା ଫେରିକି ଆସିବ, ଏଇଠି ଯେଉଁ ଉପଦ୍ରବ ଅଛି, ଯେଉଁ ଆତଙ୍କବାଦ କାର୍ଯ୍ୟକଳାପ ଅଛି, ତାକୁ ଆମେ ରୋକ ଲଗାଇବୁ। ଏ ଦେଶରେ ଯେଉଁ ନକଲି ଟଙ୍କାର କାରବାର ହେଉଛି, ଫେକ୍ କରେନ୍ସି ବୁଲୁଛି, ତାକୁ ଆମେ ରୋକ ଲଗାଇବୁ। ଆଜି ଆମେ ଦେଖୁଛୁ ଏ ତିନିଟା ଯାକ କ୍ଷେତ୍ରରେ ସେ ବିଫଳ ହେଇଛନ୍ତି। କିନ୍ତୁ ଅପରପକ୍ଷରେ କ'ଣ ହେଇଛି? ପାଖାପାଖି 7 କୋଟି ଲୋକ ଯେଉଁମାନେ ରୋଜଗାରକ୍ଷମ ଥିଲେ, ବିଭିନ୍ନ ଜାଗାରେ କାମ କରୁଥିଲେ, ସେମାନେ ସିଧାସଳଖ ଆ ଦ୍ୱାରା ପ୍ରଭାବିତ ହେଇଛନ୍ତି। 7 କୋଟି ଲୋକ ଏବଂ 80 ଲକ୍ଷ ଲୋକ ସିଧାସଳଖ କାମରୁ ସେମାନଙ୍କୁ ବାହାର କରିଦିଆଯାଇଛି। ସେମାନଙ୍କ ଭିତରେ ଗୋଟେ ହାହାକାର ମଚିଯାଇଛି। ଏମିତି ଅବସ୍ଥା ସେମାନେ ତିଆରି କରିଛନ୍ତି। GST ପରେ ଆପଣଙ୍କର କ୍ଷୁଦ୍ର ମାନେ ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ଛୋଟ ଛୋଟ ଶିଳ୍ପୋଦ୍ୟୋଗୀ, ସେମାନେ ଆ ଦ୍ୱାରା ପ୍ରଭାବିତ ହେଇଛନ୍ତି। ସେମାନେ ଆ ଦ୍ୱାରା ପ୍ରଭାବିତ ହେବା ଫଳରେ ଇଏ ମଧ୍ୟ ଭାରତବର୍ଷର ଅର୍ଥନୀତିକୁ ପ୍ରଭାବିତ କରିଛି, ଇଏ ମଧ୍ୟ ଅନଏମ୍ପ୍ଲୟମେଣ୍ଟକୁ ବଢ଼େଇଛି। କଳା ଟଙ୍କା 15 ଲକ୍ଷ ଟଙ୍କା ଫେରେଇକି ଆଣିବୁ, ଏକଥା ହେଇନି। ଚାଷୀମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସ୍ୱାମୀନାଥନ କମିଶନର ରିପୋର୍ଟକୁ ଯେଉଁ ରେକମେଣ୍ଡେସନ୍ ଅଛି ତାକୁ ଆମେ ଲାଗୁ କରିବୁ ଏବଂ ଫସଲର ଦେଢ଼ ଗୁଣ ଦାମ ଦେବୁ। ଆଜି ଯଦି ଆପଣ ବଜାରକୁ ଯିବେ, ଚାଷୀ ଉତ୍ପାଦନ କରୁଥିବା ଦ୍ରବ୍ୟର ଦାମ ଯେତେବେଳେ ବଜାରରେ ହୁ ହେଇକି ବଢ଼ୁଛି, ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ତମାମ ଆଜି ଚାଷୀ ତାର ଫସଲର ଦାମ ନ ପାଇକି ଆତ୍ମହତ୍ୟା କରୁଛି। ସେମାନଙ୍କର ଇନପୁଟ୍ କଷ୍ଟ, ଫସଲ ଯେଉଁ ଚାଷୀମାନଙ୍କର ଯେଉଁ କୃଷିରେ ଆଜି ଇନପୁଟ୍ କଷ୍ଟ ବଢ଼ି ବଢ଼ିକି ଯାଉଛି। ସରକାର ସେମାନଙ୍କ ପାଇଁ ବଜାର ଯୋଗାଇ ପାରୁନାହାନ୍ତି। ସରକାର ବର୍ତ୍ତମାନ କହୁଛନ୍ତି ଯେ ସବସିଡ଼ି ରାଜ ଆମେ ଶେଷ କରିଦେବା ନାଁରେ ସୋସିଆଲ ସେକ୍ଟରରେ ଯେଉଁ ଇନଭେଷ୍ଟମେଣ୍ଟ ହେଉଥିଲା, ସେ ଇନଭେଷ୍ଟମେଣ୍ଟକୁ ସେ କମ୍ କରୁଛନ୍ତି। ସ୍କୁଲରେ, କଲେଜରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି। ଯାହା ବି ନିଯୁକ୍ତି ହେଉଛି, ପାରା ଟିଚର, କଣ୍ଟ୍ରାକ୍ଟ ଟିଚର, ଏଇ ବାଟରେ ନିଯୁକ୍ତି ହେଉଛି। ସବୁକିଛି ଠିକାରେ ଚଲାଇବା ପାଇଁ ଚାହୁଁଛନ୍ତି। ଭାରତବର୍ଷର ଯେଉଁ ଟଙ୍କା, ସେ ଟଙ୍କା ଆଜି ଯାଇକି ଡଲାର ପାଖରେ ମୋଦି ସରକାର ତାକୁ ବନ୍ଧା ପକାଇ ଦେଇଛନ୍ତି। ଟଙ୍କାର ଅବମୂଲ୍ୟାୟନ ହେଉଛି। ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ପେଟ୍ରୋଲିୟମ ପଦାର୍ଥ ଦାମ କମୁଛି, ଆମେ ଭାରତବର୍ଷର ବଜାରରୁ ତାକୁ ଅଧିକ ଟଙ୍କା ଦେଇକି କିଣୁଛୁ। ତାକୁ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ଇନଭେଷ୍ଟମେଣ୍ଟ ଆସୁନାହିଁ। ଯେଉଁମାନେ ଭାରତବର୍ଷରେ ପୁଞ୍ଜି ବିନିଯୋଗ କରିଥିଲେ, ଏ ସରକାର ସମୟରେ ସେମାନେ ପୁଞ୍ଜି ପ୍ରତ୍ୟାହାର କରିକି ପଳାଇ ଯାଉଛନ୍ତି। 5 ବର୍ଷ ଭିତରେ ଏ ଦେଶ ଦେଖୁଛି ଯେ ଇମ୍ପୋର୍ଟ ବଢ଼ୁଛି, ଆମଦାନୀ ବଢ଼ୁଛି ଏବଂ ରପ୍ତାନୀ କମୁଛି। ଆମଦାନୀ ବଢ଼ିକି ରପ୍ତାନୀ କମିବାର ପ୍ରଭାବ ଭାରତବର୍ଷର ଅର୍ଥନୀତିକୁ ସିଧାସଳଖ ଭାବରେ ଗ୍ରାସ କରିଛି।
ମାନେ ମେକ୍ ଇନ୍ ଇଣ୍ଡିଆ ସମ୍ପୂର୍ଣ୍ଣ ଫେଲ୍।
ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ଏଥିରେ ଫେଲ୍ କରିଛନ୍ତି ଏବଂ ଏମିତି ଗୋଟେ ଅବସ୍ଥାକୁ ଏ ଦେଶ ଭିତରକୁ ଠେଲି ଦେଇଛନ୍ତି ଯେ ଏଇଠି ଚାଷୀ, ଯୁବକ, ଛାତ୍ର ଆତ୍ମହତ୍ୟା କରିବାର ବାଟକୁ ଆମେ ସେମାନଙ୍କୁ ସଂଗଠିତ କରୁଛୁ। ବର୍ତ୍ତମାନ ଆପଣ ଦେଖିବେ, ଗତ 6 ମାସ ବର୍ଷକ ଭିତରେ ଯେଉଁ ଚାଷୀ ଆତ୍ମହତ୍ୟା କରୁଥିଲେ, ସେମାନେ ସରକାରର ଆକ୍ରମଣର ଜବାବ ପ୍ରତି ଆକ୍ରମଣରେ ଦେବା ପାଇଁ ପ୍ରସ୍ତୁତ ହେଲେଣି। ଗଣତାନ୍ତ୍ରିକ ଆନ୍ଦୋଳନ ବଢ଼ିଛି ଏବଂ ଗତ କିଛି ବର୍ଷ ଭିତରେ ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ, ସେ ଜବାହରଲାଲ ନେହେରୁ ୟୁନିଭର୍ସିଟି ହେଉ, ସିଏ ଆହ୍ଲାବାଦର ୟୁନିଭର୍ସିଟି ହେଉ, ହାଇଦ୍ରାବାଦର ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ, ଚେନ୍ନାଇର IIT ହେଉ, ଛାତ୍ରକ ମାନେ ଏ ସରକାର ବିରୁଦ୍ଧରେ ରିଭୋଲ୍ଟ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଏ ସରକାର ସେମାନଙ୍କୁ ଦେଶଦ୍ରୋହୀ ଅପରାଧରେ ବିଭିନ୍ନ ମାମଲା ସେମାନଙ୍କ ନାଁରେ ରୁଜୁ କରୁଛନ୍ତି। ଏ କଥା ଦେଖାଉଛି ଯେ ଅସନ୍ତୋଷ ଏ ସରକାର ବିରୁଦ୍ଧରେ ବଢ଼ିଛି। ଏ ସରକାରର କଥା ସହିତ ଭାରତବର୍ଷର ଯୁବଛାତ୍ର ସହମତ ନୁହନ୍ତି। ସେ ଯେଉଁ ପଲିସିକୁ ଆପଣେଇଛନ୍ତି, ଯେଉଁ ଅର୍ଥନୀତିକୁ ଆପଣେଇଛନ୍ତି, ସେ ଦେଶକୁ ତଳିତଳାନ୍ତ କରୁଛି। ସେ ପଲିସି ଚାଷୀକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛି। ସେ ପଲିସି ବେକାରୀ ବଢ଼େଇଛି, ସେ ପଲିସି ଅଣ୍ଡର ଏମ୍ପ୍ଲୟମେଣ୍ଟକୁ ବଢ଼େଇଛି। ସେ ପଲିସି ଆଜି ଯେଉଁମାନଙ୍କ ପାଖରେ ଶିକ୍ଷା ଥିଲା ସେମାନଙ୍କ ପାଖରୁ ଶିକ୍ଷାକୁ ଛଡ଼େଇକି ନେଉଛି ଏବଂ ଘରୋଇକରଣ, ବ୍ୟବସାୟୀକରଣ ଅତି ବ୍ୟାପକ କରିଛି। ତେଣୁ ୟାର ପ୍ରତିବାଦ ଜୋର ରହୁଛି। କିନ୍ତୁ ମୋଦି ସରକାର ଉଦ୍ୟମ କରୁଛନ୍ତି ଆମକୁ ବିଭ୍ରାନ୍ତ କରିବା ପାଇଁ। ସେଇଥିପାଇଁ ଭିନ୍ନ ମତ ପୋଷଣ କରିବାର ଯେଉଁ ଅଧିକାର, ସେ ଅଧିକାରକୁ ସେ ଛଡ଼େଇକି ନେଉଛନ୍ତି। ଜାତିଗତ, ଧାର୍ମିକ ଉନ୍ମାଦନା ତିଆରି କରାଯାଉଛି। ଲୋକଙ୍କୁ ବିଭ୍ରାନ୍ତ କରି ଭୁଲ ବାଟକୁ ନେଇ ଯେଉଁ ମୂଳ ଇସ୍ୟୁ ଅନଏମ୍ପ୍ଲୟମେଣ୍ଟର, ଯେଉଁ ମୂଳ ଇସ୍ୟୁ ଚାଷୀମାନଙ୍କର, ଯେଉଁ ମୂଳ ଇସ୍ୟୁ ଶ୍ରମିକମାନଙ୍କର, ଶ୍ରମ ଆଇନକୁ କର୍ପୋରେଟ୍ ସ୍ୱାର୍ଥରେ ପରିବର୍ତ୍ତନ କରାଯାଉଛି, ଏ ସମସ୍ତ ଇସ୍ୟୁରୁ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ବୁଲାଇବା ପାଇଁ ଚାହୁଁଛନ୍ତି। ଏବଂ ଯଦି ଦେଖିବେ, 5 ବର୍ଷ ଭିତରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ ବଢ଼ିଛି, ଦଳିତମାନଙ୍କ ଉପରେ ଆକ୍ରମଣ ବଢ଼ିଛି, ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ବଢ଼ିଛି, ମହିଳାମାନଙ୍କ ଉପରେ ଆକ୍ରମଣ ବଢ଼ିଛି। ଏବଂ କେବଳ ଏକଥା ହେଇନି, ଯେତିକ ଗଣତାନ୍ତ୍ରିକ ଅନୁଷ୍ଠାନ ଥିଲା, ସେ ଗଣତାନ୍ତ୍ରିକ ଅନୁଷ୍ଠାନମାନଙ୍କୁ ଧରାଶାୟୀ କରି, ଭାଙ୍ଗି, ତାପରେ ଆକ୍ରମଣ କରି ଭାରତବର୍ଷ ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶରେ ବିଶ୍ୱାସ କରୁଥିଲା, ତାକୁ ଭାଙ୍ଗିବା ପାଇଁ ଯୋଜନାବଦ୍ଧ ଭାବରେ ଉଦ୍ୟମ ହେଉଛି। ଏବଂ ସର୍ବୋପରି ଆକୁ ଯଦି
ମୁଁ ଏଇଠି ଅଟକେଇ ପଣ୍ଡାବାବୁ, ଯେ କଥା ହେଉଛି ଯେ ବହୁତ କଥା ହେଉଛି ଦେଶରେ, ଆମେ ବି ଗଣମାଧ୍ୟମରେ ଥିଲାବେଳେ ବି ଏକଥା ଅନୁଭବ କରୁଛୁ। କିନ୍ତୁ ଏଇ ଯେଉଁ ମୋଦି, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଇକି ଆସିବା ପରେ ଯେତେ ଗୁଡ଼ିଏ ଅପପ୍ରଚାର ହେଇଛି, ଭୁଲ ବାଟରେ ଲୋକଙ୍କୁ ନିଆଯାଉଛି, ଆମର ଦୃଷ୍ଟିଭଙ୍ଗୀକୁ ମୂଳ କଥାଠାରୁ ଦୂରେଇ ଦିଆଯାଉଛି, ଏ କଥାକୁ ଉପସ୍ଥାପନ କରିବାରେ କେଉଁଠି ନା କେଉଁଠି ବିରୋଧୀ ଦଳମାନେ ଫେଲ୍ ହେଇଛନ୍ତି।
ନା, ମୁଁ ଆପଣଙ୍କ ସହିତ କେତେ କଥାରେ ସହମତ ଯେ ମୁଁ ଯାହା କହିଲି ଯେ ଦଳିତଙ୍କ ଉପରେ ଆକ୍ରମଣ ହେଉଛି, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି, କେବଳ ଦଳିତ, ସଂଖ୍ୟାଲଘୁ, ମହିଳା ବା ସାଧାରଣ ମଣିଷ, ଚାଷୀ ବା ଶ୍ରମିକଙ୍କ ଉପରେ ଆକ୍ରମଣ ହେଉନି, ଏ ଦେଶର ସମ୍ବିଧାନ ଉପରେ ଆକ୍ରମଣ ହେଉଛି। ବାବା ସାହେବଙ୍କ ପ୍ରଣୀତ ସମ୍ବିଧାନକୁ ବଦଳାଇବା ପାଇଁ ଉଦ୍ୟମ ଆରମ୍ଭ ହେଉଛି। ପ୍ରତିବାଦ ହେଉନି, ଏ ସହିତ ମୁଁ ଏକମତ ନୁହଁ। ଏକଥା ହେଇପାରେ, ଏ କଥାରେ ମୁଁ ଏକମତ ଯେ ଯେଉଁମାନେ ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି, ବଡ଼ ବଡ଼ ରାଜନୈତିକ ଦଳ ଏ ଦେଶରେ ଅଛନ୍ତି, ସେମାନେ ସେ ବିଜେଡ଼ି ହଉ ବା ଯିଏ ବି ହଉ, ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, ସେ ରାଜନୈତିକ ଭାବେ, ଆଦର୍ଶଗତ ଭାବେ ବିଜେପିର ଏ ପଲିସି ବିରୁଦ୍ଧରେ ଲଢ଼ିବା ପାଇଁ ଚାହୁଁନାହାନ୍ତି। ସେଇଠି ତ ଆମର ମତ ପାର୍ଥକ୍ୟ। ବିଜେପିର ଏ ନୀତି ବିରୁଦ୍ଧରେ ଯଦି ଆମେ ନ ଲଢ଼ୁ, ରାଜନୈତିକ ଭାବେ, ଆଦର୍ଶଗତ ଭାବେ ଯଦି ଆମେ ନ ଲଢ଼ୁ, ତାହେଲେ ଏଇ ଯେଉଁ ସମସ୍ୟାରେ ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି, ଆମେ ଲୋକଙ୍କୁ ରକ୍ଷା କରିପାରିବୁନି, ଦେଶକୁ ରକ୍ଷା କରିପାରିବୁନି। ସେଇଥିପାଇଁ ଆମେ ଓଡ଼ିଶାରେ ମଧ୍ୟ ନିଷ୍ପତ୍ତି ନେଇଛୁ ଯେ ଯିଏ ବିଜେପି ସହିତ ନିଜକୁ ଆଇଡେଣ୍ଟିଫାଇ କରୁଛି ବା ବିଜେପିର ପଲିସି ସହିତ ସହମତ ହେଉଛି, ରାଜନୈତିକ ଭାବରେ ଯିଏ ଲଢ଼ିବା ପାଇଁ ଚାହୁଁନାହିଁ, ଆମକୁ ତା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଏବଂ ସେଇଥିପାଇଁ ଆମେ ଯେଉଁମାନେ ଗଣତାନ୍ତ୍ରିକ ଶକ୍ତି ଅଛନ୍ତି ଏ ଦେଶରେ, ଧର୍ମନିରପେକ୍ଷ ଶକ୍ତି ଅଛନ୍ତି ଦେଶରେ, ଦେଶପ୍ରେମୀ ଶକ୍ତି ଅଛନ୍ତି ଦେଶରେ, ସିଏ ରାଜନୈତିକ ଦଳ ଭିତରେ ଥାଆନ୍ତୁ ବା ରାଜନୈତିକ ଦଳ ବାହାରେ ଥାଆନ୍ତୁ, ଆମେ ସମସ୍ତଙ୍କୁ ସଂଗଠିତ କରି ଏ ଗୋଟେ ବଡ଼ ଧରଣର ଲଢ଼େଇ ପାଇଁ ଯୋଜନା କରୁଛୁ। ଏବଂ ନିର୍ବାଚନ ଆମ ପାଇଁ କେବଳ ଗୋଟେ ସାଧାରଣ ନିର୍ବାଚନ ନୁହଁ, ଆମ ପାଇଁ ଏ ଦେଶକୁ ରକ୍ଷା କରିବା, ଏ ଦେଶର ସମ୍ବିଧାନକୁ ରକ୍ଷା କରିବା, ଏ ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରକ୍ଷା କରିବା, ଏ ଦେଶର ଧର୍ମନିରପେକ୍ଷତାକୁ ରକ୍ଷା କରିବା, ଏ ଦେଶରେ ବିବିଧତା ଭିତରେ ଥିବା ଏକତାକୁ ରକ୍ଷା କରିବା, ଇଏ ହେଉଛି ଆମ ପାଇଁ ବଡ଼ ପ୍ରଶ୍ନ। ସେଇଥିପାଇଁ ଆମେ ନିଷ୍ପତ୍ତି କରିଛୁ, ଯେକୌଣସି ପରିସ୍ଥିତିରେ ଆମ ଜୀବନକୁ ବାଜି ଲଗେଇକି ଲୋକଙ୍କୁ ସଂଗଠିତ କରିବୁ, ଲଢ଼ିବୁ ଏବଂ ଏ ଦେଶକୁ ରକ୍ଷା କରିବୁ।
ଗତକାଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ମୋଦି ସରକାର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିରୋଧରେ ଗୋଟେ ବଡ଼ ଇସ୍ୟୁ ସ୍କାମ୍ ଲୋକଙ୍କ ସମ୍ମୁଖକୁ ଆଣିଛନ୍ତି। କୁନାଲ ଘୋଷ ନାମକ ଜଣେ ବ୍ୟକ୍ତି ଜେଲରେ ଥାଇକି ଭିଡ଼ିଓ ଦେଇଛି, 3000 କୋଟି ଟଙ୍କାର ସ୍କାମ୍ ହେଇଛି ମମତା ବାନାର୍ଜୀଙ୍କ ଜାଣତରେ। ଯେ ଆମେ ଯଦି ଏଇ କଥାକୁ ଦେଖିବୁ, ବିଜେପି ମମତାଙ୍କୁ ସେ ସ୍କାମ୍ର ସତ୍ୟତା ଥାଉ କି ନଥାଉ, ଯେ ମମତାଙ୍କୁ ଅଡ଼ୁଆରେ ପକେଇକି ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ଯଦି ଏହି ପ୍ରକାର ବ୍ୟବସ୍ଥା କରୁଥାନ୍ତି, ଯେ ଆମ ରାଜ୍ୟରେ ବିଜେଡ଼ି ଡରୁଛି କି?
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ମମତା ବାନାର୍ଜୀ ସ୍କାମ୍ରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଏକଥା ବି କାଲି ବୃନ୍ଦାବନ କହିଛନ୍ତି।
ହେବା ଉଚିତ। ମୁଁ ବିଲକୁଲ ଏକଥା କହିପାରିବିନି ଯେ ମମତା ବାନାର୍ଜୀ ଦୁର୍ନୀତି ଭିତରେ ନାହାନ୍ତି। କିନ୍ତୁ ଆପଣ ଯେତେବେଳେ ମୋତେ ଓଡ଼ିଶା ପରିପ୍ରେକ୍ଷୀରେ ପଚାରୁଛନ୍ତି, ଆପଣ ଦେଖନ୍ତୁ, ଓଡ଼ିଶାରେ ଦୁଇଟା ସବୁଠୁ ବଡ଼ ସ୍କାମ୍ ହେଇଛି। ଗୋଟେ ହେଉଛି ଚିଟଫଣ୍ଡ ସ୍କାମ୍, ଆଉ ଗୋଟେ ହେଉଛି ଆପଣଙ୍କର ଖଣି ଦୁର୍ନୀତି।
ଚିଟଫଣ୍ଡ ସମ୍ପର୍କରେ ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ପାଇଁ ରାୟ ଦେଇଛନ୍ତି। ରାଜ୍ୟ ସରକାର ଚାହୁଁନଥିଲେ ଯେ ତଦନ୍ତ ହେଉ। ତଦନ୍ତର ପ୍ରକ୍ରିୟା ଆରମ୍ଭ ହେଲା, କିଛି ଲୋକଙ୍କୁ ଗିରଫ କରାଗଲା। ଯେଉଁଦିନ ସିବିଆଇ ମୁଖ୍ୟମନ୍ତ୍ରୀଙ୍କର କୌଣସି ଜଣେ ଘରୋଇ ପରିଚାରକ ପାଖରେ ପହଞ୍ଚିଲା, ତାପରଠୁ କ'ଣ ଏମିତି ପରିସ୍ଥିତି ଦେଖାଦେଲା ଯେ ସିବିଆଇ ଶିଥିଳ ପଡ଼ିଗଲା? କାହିଁକି ସିବିଆଇର ପ୍ରକ୍ରିୟା ଆରମ୍ଭ ହେଲାନି? ତେଣୁ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ସ୍କାମ୍ ହେଇଛି, ଏ ସ୍କାମ୍ରେ ଏ ରାଜନୈତିକ ଦଳମାନେ ମିଳିମିଶିକି ସମ୍ପୃକ୍ତି ରହିଛି, ସମ୍ପୃକ୍ତ ଅଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଜାଣି ଶୁଣିକି ବିଜେଡ଼ି ବିରୁଦ୍ଧରେ ତଦନ୍ତକୁ ଶିଥିଳ କରିଛି, ତଦନ୍ତକୁ ବନ୍ଦ କରିଛି, ବିଜେଡ଼ି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାହୁଁନି। ଇଭିନ୍ ଖଣି ଦୁର୍ନୀତି କ୍ଷେତ୍ରରେ ମଧ୍ୟ ଆପଣ ଦେଖନ୍ତୁ, ଶାହା କମିଶନ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ହୋଇଥିବା କମିଶନ, ସେ ରିପୋର୍ଟ ଦେଲେ ଯେ ଆପଣ ଏହାର ସିବିଆଇର ତଦନ୍ତ କରନ୍ତୁ। କେନ୍ଦ୍ର ସରକାର ଚାହିଁଥିଲେ, ନରେନ୍ଦ୍ର ମୋଦିଙ୍କ ସରକାର ଚାହିଁଥିଲେ ଏ କଥାର ତଦନ୍ତ କରିପାରିଥାନ୍ତେ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ଯେଉଁ ରାଜନୈତିକ ଦଳର ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ସେମାନେ ଆଜି କାଠଗଡ଼ାରେ ଥାନ୍ତେ। କ'ଣ ପାଇଁ ତଦନ୍ତ ହେଲାନି? ୟାର ଅର୍ଥ ଏ ଦୁର୍ନୀତି ସହିତ ଏଇ ରାଜନୈତିକ ଦଳମାନେ, ସେ ବିଜେପି ହେଉ, ବିଜେଡ଼ି ହେଉ, ତାଙ୍କର ପରୋକ୍ଷ ବା ପ୍ରତ୍ୟକ୍ଷ ସମ୍ପୃକ୍ତି ରହିବାର ଗନ୍ଧ ବାରି ହେଉଛି, ଯେଉଁଥିପାଇଁ ସେ ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି। ଏବେ ନିକଟ ଅତୀତରେ ଶୁଣାଗଲା ଯେ ବିଜେଡ଼ିର 2 ଜଣ ବିଧାୟକଙ୍କୁ ସିବିଆଇ ଜେରା କରିବ। ଜେରା ହେଲା?
ଅରୁଣ ସାହୁ ଓ ତନୁ ସବ୍ୟସାଚୀ ନାହିଁ।
ଜେରା ହେଲା, ଡକାଗଲା, ତାଙ୍କୁ ଡକାଗଲାନି। ସମାନ ଭାବରେ ଶୁଣାଗଲା ବିଜେପିର 2 ଜଣଙ୍କୁ ଗଞ୍ଜାମ ପୋଲିସ ଜେରା ପାଇଁ ଡାକିବ ଏକ ମର୍ଡର କେସ୍ରେ। ଡାକିଲେ? ତାର ଅର୍ଥ ଇଏ ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ଆମ ଭିତରେ ଲଢ଼େଇ ହେଉଛି, ଆମେ ପରସ୍ପର ଭିତରେ ଲଢ଼ୁଛୁ। କିନ୍ତୁ ଏମିତି ଅବସ୍ଥା ଯେ ଏମାନଙ୍କର ଭିତରେ ସମ୍ପର୍କ ଅଛି, ଇଏ ପରସ୍ପରକୁ ଲୋକଙ୍କୁ ଲୁଟ୍ କରିବାରେ, ଓଡ଼ିଶାର ରାଜସ୍ୱକୁ ଲୁଟ୍ କରିବାରେ, ଓଡ଼ିଶାର ଖଣିକୁ ଲୁଟ୍ କରିବାରେ, ଓଡ଼ିଶାର ଚିଟଫଣ୍ଡ ଟଙ୍କାକୁ ନେବାରେ ଏମାନେ ସମ୍ପୃକ୍ତ ଅଛନ୍ତି, ଯେଉଁଥିପାଇଁ ପରସ୍ପର ସହିତ ସମଝୋତା କରି ଇଏ ରାଜ୍ୟକୁ ଚଲାଇବା ପାଇଁ ଚାହୁଁଛନ୍ତି। ଆମ ଆଗରେ ପ୍ରଶ୍ନ ହେଉଛି ଯେ ଓଡ଼ିଶାର ଯେଉଁ ସାଧାରଣ ମଣିଷ, ଯେଉଁମାନେ ଏହାର ବିରୋଧୀ, ସିଏ ରାଜନୀତିରୁ ଉପରକୁ ଯାଇକି ଏ ରାଜ୍ୟକୁ ରକ୍ଷା କରିବା ପାଇଁ ଛିଡ଼ା ହେବେ ନା ନାହିଁ? ଯଦି ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି, ରାଜନୈତିକ ଦଳର ପରିଧି ଭିତରକୁ ଯାଇକି ଏ କଥାକୁ ଚିନ୍ତା କରିବେ, ସେ ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ଏ ରାଜ୍ୟରେ ଏମିତି ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେ ସିପିଆଇ ହେଉ ବା ଅନ୍ୟ ବାମପନ୍ଥୀ ଦଳମାନେ ହୁଅନ୍ତୁ ବା ଧର୍ମନିରପେକ୍ଷ ଶକ୍ତିମାନେ ହୁଅନ୍ତୁ, ସେମାନଙ୍କର ପ୍ରତିନିଧି କେମିତି ବିଧାନସଭା ଭିତରକୁ ଆସିବେ, ସେମାନଙ୍କର ପ୍ରତିନିଧି କେମିତି ସଂସଦ ଭିତରକୁ ଯିବେ, ଯାହାଫଳରେ ସେମାନଙ୍କ ସ୍ୱର ସେଇଠି ଶୁଣିବା ପାଇଁ ମିଳିବ, ସେମାନଙ୍କର କଥା କିଏ କହିବା ପାଇଁ ମିଳିବ। ଯେଉଁମାନେ ଏ ଆନ୍ଦୋଳନ ସହିତ ସମ୍ପୃକ୍ତ ଅଛନ୍ତି, ରାଜରାସ୍ତାରେ ଲଢ଼ୁଛନ୍ତି, ଏ ଲଢ଼େଇ ରାଜରାସ୍ତାରୁ ନେଇ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପହଞ୍ଚାଇବା ଏ ଯେଉଁ ଦାୟିତ୍ୱ, ଏ ଦାୟିତ୍ୱରେ ସାଧାରଣ ମଣିଷ ସାହାଯ୍ୟକାରୀ ହେବେ, ଏ ଆଶା, ଏ ବିଶ୍ୱାସ ନେଇକି ଆମେ ଏ ଲଢ଼େଇର ମଇଦାନକୁ ଓହ୍ଲେଇଛୁ।
ଇଏ ତ ଥିଲା ଜାତୀୟ ଆଉ ରାଜ୍ୟ ରାଜନୀତିର ପୃଷ୍ଠଭୂମି। ଯଦି ଆସିକା ନିର୍ବାଚନ ମଣ୍ଡଳୀ କଥା ଚିନ୍ତା କରିବା, ଯେଉଁଠି ଆପଣ କ୍ୟାଣ୍ଡିଡେଟ୍ ହେବେ, ଦଳ ନିଷ୍ପତ୍ତି କରିଛି ଆପଣ କ୍ୟାଣ୍ଡିଡେଟ୍ ହେବେ, ସେଇଠି ଗୋଟେ ସମୟରେ ବାମପନ୍ଥୀମାନଙ୍କର ଦବଦବା ଥିଲା ବିଭିନ୍ନ ଜାଗାରେ। କିନ୍ତୁ 2014 ନିର୍ବାଚନକୁ ଯଦି ଲକ୍ଷ୍ୟ କରାଯାଏ, ସମୁଦାୟ 13 ଲକ୍ଷ ସମଥିଙ୍ଗ ଭୋଟ ହେଉଛି ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ। ଲଡ଼ୁ କିଶୋର ସ୍ୱାଇଁ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେଡ଼ିରୁ, ସେ 5.5 ଲକ୍ଷ ଭୋଟ ଏବଂ କଂଗ୍ରେସରୁ ଯିଏ ଲୋକନାଥ ରଥ, ଶ୍ରୀ ଲୋକନାଥ ରଥ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ 2.5 ଲକ୍ଷ ଭୋଟ ମିଳିଥିଲା। ଅନ୍ୟପଟେ ଆସିକାରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସିପିଆଇ ମାତ୍ର 3ଟି ନିର୍ବାଚନ ମଣ୍ଡଳୀରେ ଲଢ଼ିଥିଲା ଏବଂ 3ଟି ଯାକ ମିଶି ପାଖାପାଖି 10,000 ଭୋଟ ପାଇବାରେ ସକ୍ଷମ ହୋଇଥିଲା। 2.5 ଲକ୍ଷ, ଇଏ 15,000, 3 ଲକ୍ଷ ଭୋଟ ଆପଣଙ୍କ ପାଖରେ। ଯଦି କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ କରେ ଏବଂ କଂଗ୍ରେସ କର୍ମୀମାନେ ଆପଣଙ୍କୁ ଭୋଟ ଦିଅନ୍ତି, ତାହେଲେ 2.5ରୁ 3 ଲକ୍ଷ ଭୋଟ ଆପଣଙ୍କ ପାଇଁ ଅଛି। ଆଉ ଭୋଟ କେମିତି କଲେକ୍ସନ୍ କରାଯିବ?
ନା, ମୁଁ ଆପଣଙ୍କୁ କହି ରଖେ, ନିର୍ବାଚନର ଗଣିତ ସବୁବେଳେ 1ରେ 1 ମିଶାଇଲେ 2 ହୁଏନି, 1ରେ 1 ମିଶାଇଲେ ମଧ୍ୟ 11 ହେବ। ଆମେ ଯେତେବେଳେ 2014ର ନିର୍ବାଚନ ଲଢ଼ୁଥିଲୁ, ଆମେ ଗୋଟେ ତରବରିଆ ଭାବରେ, ଅପ୍ରସ୍ତୁତ ଭାବରେ ନିର୍ବାଚନ ଲଢ଼ିଥିଲୁ।
ଏବଂ ଆମର ନିଜର ଯେଉଁ ସାଙ୍ଗଠନିକ ରାଜନୈତିକ ପ୍ରସ୍ତୁତିର ଅଭାବରୁ ଆମର ଯେଉଁ ସାଙ୍ଗଠନିକ ଶକ୍ତି ବା ରାଜନୈତିକ ଶକ୍ତି ସେ ଭୋଟରେ ସଠିକ୍ ଭାବରେ ପ୍ରତିଫଳିତ ହୋଇନଥିଲା। ଆସିକାରେ ଆମେ ସବୁବେଳେ ଗୋଟେ ପଲିଟିକାଲ ଫୋର୍ସ ଭାବରେ ଥିଲୁ। ଆସିକା ବିଧାନସଭାରେ ଆମେ 5 ଥର ନିର୍ବାଚନ ଜିତିଛୁ। କବି ସୂର୍ଯ୍ୟନଗରରେ ମଧ୍ୟ ଆମେ ବାରମ୍ବାର ଜିତିଛୁ। ତେଣୁ ଆସିକାରେ ଆମେ ନଥିଲୁ ଏକଥା ନୁହଁ। ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଆମେ ବାରମ୍ବାର ଲଢ଼ିଛୁ, ବାରମ୍ବାର ଲଢ଼ିଛୁ। ଆମେ ସେଠି ଜିତିନାହୁଁ, କିନ୍ତୁ ଆମେ ଲଢ଼ିଛୁ। ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଭାଗ ଭାଗ ହେଇଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ହେଇଛି। କଂଗ୍ରେସ ମଧ୍ୟ ସେଇଠି ସବୁବେଳେ କଂଗ୍ରେସ ଏବଂ କମ୍ୟୁନିଷ୍ଟମାନେ ପରସ୍ପର ଭିତରେ ଲଢ଼ିଛନ୍ତି। ସେମାନଙ୍କ ସ୍ଥିତି ମଧ୍ୟ ଅତି ଭଲ ଥିଲା। ଆପଣ ଯଦି ଗତଥର ଦେଖିବେ ନା କଂଗ୍ରେସର ସେଭଳି ପ୍ରସ୍ତୁତି ଥିଲା ନା ଆମର ସେଭଳି ପ୍ରସ୍ତୁତି ଥିଲା, ସେ କଥା ନଥିଲା। ତେଣୁ ଏଥର ଆମେ ପରସ୍ପର ସହିତ ଛିଡ଼ା ହେଇଛୁ। ମୁଁ ଯେତେବେଳେ ଆସିକା ଲୋକସଭା ପାଇଁ ପ୍ରାର୍ଥୀ ହେଉଛି, ମୋତେ କଂଗ୍ରେସ ସମର୍ଥନ କରୁଛି, ମୋତେ CPM ସମର୍ଥନ କରୁଛି, ମୋତେ ଅନ୍ୟ ଛୋଟ ଛୋଟ ବାମପନ୍ଥୀ ଦଳମାନେ ସମର୍ଥନ କରୁଛନ୍ତି ଏବଂ କିଛି ଧର୍ମନିରପେକ୍ଷ ଶକ୍ତି ଯେଉଁମାନେ ଅଛନ୍ତି ଏବଂ କିଛି ଇଣ୍ଟେଲେକ୍ଚୁଆଲ୍ସ ମଧ୍ୟ, ବୁଦ୍ଧିଜୀବୀ ଯେଉଁମାନଙ୍କ ସେଠି ସେ ଅଞ୍ଚଳରେ ପ୍ରଭାବ ଅଛି, ସେମାନଙ୍କ ଭିତରେ ଗୋଟେ ଖୁସି ଦେଖାଦେଇଛି ଯେ ଆସିକାରେ ଆମେ ଗୋଟେ ଭଲ ପ୍ରାର୍ଥୀକୁ ପାଇଛୁ, ଜଣେ ଲଢ଼ୁଆ ସାଥୀକୁ ପାଇଛୁ, ଯିଏ ଜୀବନ ତମାମ ଲୋକଙ୍କ ପାଇଁ ଲଢ଼ୁଛନ୍ତି। ତେଣୁ ସିଏ ଆମ ପାଇଁ ଗୋଟେ ଯୋଗ୍ୟ ପ୍ରାର୍ଥୀ। ତେଣୁ ସେମାନେ ମୋ ସହିତ ଯୋଗାଯୋଗରେ ଅଛନ୍ତି, ସମ୍ପର୍କରେ ଅଛନ୍ତି, ସେ ମୋ ସହିତ କଥା ହେଉଛନ୍ତି। ଆମେ ତାଙ୍କର ସାହାଯ୍ୟ ପାଇବା ପାଇଁ ମଧ୍ୟ ଚିନ୍ତା କରୁଛୁ।
ଏଇଠି କଥା ହେଉଛି ଯେ CPI, CPM, Congress, CPI CPMକୁ ଛାଡ଼ିକି ରାଜ୍ୟରେ ବି ଛୋଟ ଛୋଟ ବାମପନ୍ଥୀ ଦଳମାନେ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ମେଣ୍ଟକୁ ନିଆଯାଇ ନାହିଁ, କିନ୍ତୁ ଆସିକାରେ ସେମାନେ ଆପଣଙ୍କ ସହିତ ରହିବେ, ଏ ବାବଦରେ ଆଲୋଚନା ହେଇଛି?
ମୁଁ ବ୍ୟକ୍ତିଗତ ଭାବରେ ଯେଉଁମାନେ ସେଇଠି ଅଛନ୍ତି ସେମାନଙ୍କ ସହିତ କଥା ହେଇଛି। ସେମାନେ ମୋ ସହିତ କଥା ହେବା ସମୟରେ ମୋତେ ଆଶ୍ୱସ୍ତ କରିଛନ୍ତି, ସାଥୀ ସେମାନଙ୍କ ତଳସ୍ତରର ସାଥୀମାନେ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ବାମପନ୍ଥୀ ଦଳ ଭାବରେ ଏବଂ ଯେହେତୁ ମୁଁ ସେଠି ନିର୍ବାଚନ ଲଢ଼ୁଛି, ମୋତେ ସେମାନେ ଜାଣିଛନ୍ତି ମୋର ଜୀବନକୁ, ସେମାନେ ମୋ ସହିତ ଛିଡ଼ା ହେବା ପାଇଁ ଅଛନ୍ତି। କିନ୍ତୁ କେବଳ ଏଇ କଥା ନୁହଁ, ମୁଁ ଆପଣଙ୍କୁ କହି ରଖେ ଯେ ଆସିକା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମୁଁ ନିର୍ବାଚନ ଲଢ଼ୁଛି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, କିନ୍ତୁ ଏଇଟା ମଧ୍ୟ ଗୋଟେ ଆଡ଼ଭାଣ୍ଟେଜ୍ ଆମ ପାଇଁ। ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ 1997 ମସିହାରେ ପ୍ରଥମେ ନବୀନ ପଟ୍ଟନାୟକ ସେଠି ନିର୍ବାଚନ ଲଢ଼ିଲେ, ଆମେ ତାଙ୍କୁ ଜିତିଲେ ଏବଂ ଆମେ ସେତେବେଳେ ତାଙ୍କୁ ସମର୍ଥନ କରୁଥିଲୁ। ସେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ନିର୍ବାଚନ ଲଢ଼ିଥିଲେ, ବିଶେଷ କରିକି ପ୍ରତି ଜମିକୁ ପାଣି, ପ୍ରତି ଗାଁକୁ ପିଇବା ପାଣି, ଆଜି ପର୍ଯ୍ୟନ୍ତ ସେ ହେଇପାରିଲାନି। ଆସିକାକୁ ଆଜି ଯଦି ଆପଣ ଦେଖିବେ, ଇରିଗେସନ୍ ଯେତିକି ଆଗକୁ ଯିବା କଥା, ଆସିକା ସବୁବେଳେ କିଛି ଅଞ୍ଚଳରେ ଇରିଗେସନ୍ ଥିଲା, କିନ୍ତୁ ଯେଉଁ ଏତେ ଆଗକୁ ଯିବା କଥା ସେ ଯାଇନି। ଆସିକା 7ଟା ଯାକ ନିର୍ବାଚନ ମଣ୍ଡଳୀରେ ଆମ ପାଖରେ ସବୁଠୁ ସ୍କିଲ୍ଡ ଯୁବକ ଅଛନ୍ତି, ଯେଉଁମାନେ ଗୁଜୁରାଟ ଯାଉଛନ୍ତି ସୁରାଟକୁ କାମ କରିବା ପାଇଁ, ଏଇଠି କାମ ନ ପାଇକି, ଏବଂ ଗୁଜୁରାଟର ବିକାଶରେ ସହାୟକ ହେଉଛନ୍ତି। 19 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ସେଇଠି ସ୍ପିନିଂ ମିଲ୍ କରିପାରିଲେନି, ଅନ୍ୟ କୌଣସି କାରଖାନା ନେଇକି ଆସିପାରିଲେନି, ଯାହାଫଳରେ ଆସିକାରେ ଥିବା ବେକାର ଯୁବକ ଯେଉଁମାନେ ସ୍କିଲ୍, ସେମାନଙ୍କୁ ସେଇଠି ନିଯୁକ୍ତି ମିଳିପାରିବ, ସେ କଥା କରିପାରିଲେନି। ଆସିକାରେ ଗୋଟେ ସୂତାକଳ ଥିଲା, ସେ ସୂତାକଳକୁ ଏ ସରକାରଙ୍କ ସମୟରେ ସେ ସୂତାକଳ ବନ୍ଦ ହୋଇଗଲା। ଆସିକାର ଚିନିକଳ ଯେଉଁଛି ଏସିଆ ମହାଦେଶରେ ଗୋଟେ ସମୟରେ ସବୁଠୁ ପ୍ରସିଦ୍ଧ ଲାଭ କରିଥିଲା, ସେଇଥିପାଇଁ ଯାହା ଉପରେ ସେଇଠିକାର ହଜାର ହଜାର ଆଖୁ ଚାଷୀ ନିର୍ଭର କରୁଛନ୍ତି, ସେ ଚିନିକଳର ଭାଗ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ସୂତାକିଅରେ ଝୁଲୁଛି। କେତେବେଳେ ସେଟା ବନ୍ଦ ହେବ ତା'ର ସ୍ଥିରତା ନାହିଁ। ଫୁଡ଼୍ ପ୍ରୋସେସିଂ ପ୍ଲାଣ୍ଟ ହେଇପାରିଥାନ୍ତା, ଫୁଡ଼୍ ପ୍ରୋସେସିଂ ପ୍ଲାଣ୍ଟ ସେଇଠି ହେଉନି। ଆମେ ସେଇଠି ଲଗାତାର ଭାବରେ ଲଢ଼େଇ କରୁଛୁ, ଡିମାଣ୍ଡ କରୁଛୁ ଯେ କୃଷିଭିତ୍ତିକ ଶିଳ୍ପ କର। କୃଷିଭିତ୍ତିକ ଶିଳ୍ପ କରିବା ପାଇଁ ଏ ସରକାରଙ୍କ କୌଣସି ପଦକ୍ଷେପ ନାହିଁ। ଆପଣ ଯଦି ସେଠି ଚାଷୀମାନଙ୍କର ଅବସ୍ଥାକୁ ଦେଖିବେ, ଆପଣ କାଳିଆ ଯୋଜନା, ବଳିଆ ଯୋଜନା, ଇଏ ଚାଷୀମାନଙ୍କର ଯେଉଁ ରିଏଲ୍ ପ୍ରୋବ୍ଲେମ୍, ରିଏଲ୍ ଇସ୍ୟୁ, ତାକୁ ଆଡ୍ରେସ୍ କରିପାରିବନି। ସେମାନଙ୍କ ପାଖରେ ଯାହା ପାଖରେ ଜମି ନାହିଁ ତାଙ୍କୁ କେମିତି ଜମି ମିଳିବ? ଯେଉଁମାନେ ବାସହୀନ, ଯେଉଁମାନଙ୍କ ପାଖରେ ଘର ନାହିଁ, ତାଙ୍କୁ କେମିତି ଘର ମିଳିବ, ସେ ସମ୍ପର୍କରେ ସରକାର ନାହାନ୍ତି। ଆପଣ ସରକାର କହିଲେ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ୍ କରିବେ। ସେ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ। କୋଲ୍ଡ ଷ୍ଟୋରେଜ୍ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଯେଉଁଥିରେ ଚାଷୀ ଯେଉଁମାନେ ପରିବା ଚାଷୀ ସେମାନଙ୍କୁ ଅଣ୍ଡର ରେଟ୍ରେ, ବଜାର ଅପେକ୍ଷା କମ୍ ଦାମରେ ଅନେକ ସମୟରେ ସେମାନେ କ୍ଷତିଗ୍ରସ୍ତ ହେଇକି ହଇରାଣ ହରକତ ହେଉଛନ୍ତି। ସରକାର ନା ତାଙ୍କୁ ବଜାର ଯୋଗାଇ ପାରିଲେ ନା ସେମାନଙ୍କ ପାଖକୁ କୋଲ୍ଡ ଷ୍ଟୋରେଜ୍ ଯୋଗାଇ ପାରିଲେ, ସେମାନେ ତାକୁ ଯୋଗାଇ ପାରୁନାହାନ୍ତି। ଇରିଗେସନ୍ ସେମାନଙ୍କ ପାଖରେ ନାହିଁ।
ଫସଲର ଯେଉଁ ଦାମ ତାଙ୍କୁ ମିଳିବା କଥା ନାହିଁ, ବଜାର ସେମାନଙ୍କ ପାଖରେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ଲଙ୍ଗ୍ ଟର୍ମ ଯେଉଁ ପ୍ଲାନ୍ କରିବା, ଲଙ୍ଗ୍ ଟର୍ମ ପ୍ଲାନ୍ କରିବା କୃଷକମାନଙ୍କ ପାଇଁ, ସେଥିରେ ସରକାର ବିଫଳ ହୋଇଛନ୍ତି। ମହିଳାମାନଙ୍କ ଭିତରେ ଆପଣ ଦେଖିବେ ଭୟଙ୍କର ଅସନ୍ତୋଷ ଅଛି। SSG ତିଆରି ହେଇଛି, କିନ୍ତୁ SSG ସେମାନଙ୍କୁ ଇକୋନୋମିକାଲି ଯେତିକି ଷ୍ଟେବଲ୍ କରିବା କଥା ତା ସେତିକି କରିପାରିନି। ଏବଂ ବିଶେଷ କରିକି ଯେଉଁ ମହିଳା ମାନେ ଶିଳ୍ପୋଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଶିକ୍ଷିତ, ଯେଉଁମାନେ ନିଜର କିଛି କରିକି ସେମାନେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି, ସରକାର ସେଥିରେ ବିଫଳ ହେଇଛନ୍ତି। ଏବଂ ସରକାର ଗୋଟିଏ ଇଣ୍ଡଷ୍ଟ୍ରି ଗଞ୍ଜାମ ଜିଲ୍ଲାରେ ଅତି ବ୍ୟାପକ କରିଛନ୍ତି, ସେ ହେଉଛି ମଦ ଇଣ୍ଡଷ୍ଟ୍ରି। ଆପଣ ଯେଉଁ ଅଞ୍ଚଳକୁ ଯିବେ ସେଇଠି ମଦ ଶିଳ୍ପ ସବୁଠୁ ଅଧିକ, ମଦରେ ଉବୁଟୁବୁ ହେଇକି ଅଛନ୍ତି। ଯୁବକମାନଙ୍କୁ ସେ ଭୁଲେଇବା ପାଇଁ ମଦ ଦେଇକି ରଖୁଛନ୍ତି। ଏବଂ ଏ ମଦର ଯେଉଁ ପ୍ରସାର, ଇଏ ସିଧାସଳଖ ଭାବରେ ମହିଳାମାନଙ୍କ ଉପରେ ହିଂସାକୁ ବଢ଼ାଉଛି। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଡ୍ରେସ୍ କଲାବେଳେ ଏ କଥାକୁ ମଧ୍ୟ ଆଡ୍ରେସ୍ କରିବାର ଆବଶ୍ୟକତା ଅଛି ଯେ ସେ ମହିଳାମାନଙ୍କ ଉପରେ ହିଂସାକୁ ରୋକିବା ପାଇଁ ମଦକୁ ବନ୍ଦ କରିବେ କି? ମହିଳାମାନଙ୍କ ଉପରେ ହିଂସା ବଢ଼ିଛି, ତେଣୁ ମହିଳାମାନଙ୍କର ହିଂସାକୁ ରୋକିବାର ଆବଶ୍ୟକତା ଅଛି। ସେମାନେ କେମିତି ସମାନ ଅଧିକାର ପାଇବେ, ସେମାନଙ୍କ ପାଇଁ ଶିକ୍ଷା କେମିତି ପ୍ରସାର ହେବ, ତା ପାଇଁ ମଧ୍ୟ ଲଢ଼ିବାର ଆବଶ୍ୟକତା ଅଛି। ତେଣୁ ମୁଁ ଯେତେବେଳେ ଅଞ୍ଚଳରେ ବୁଲୁଛି, ମହିଳାମାନଙ୍କ ସହିତ କଥା ହେଉଛି, ଯୁବଛାତ୍ରମାନଙ୍କ ସହିତ କଥା ହେଉଛି, କୃଷକମାନଙ୍କ ସହିତ କଥା ହେଉଛି, ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି ତାଙ୍କ ସହିତ କଥା ହେଉଛି, ମୁଁ ଦେଖୁଛି ଉଭୟ ମୋଦି ସରକାର ଏବଂ ନବୀନ ପଟ୍ଟନାୟକଙ୍କ ସରକାର ଉପରେ ସେମାନଙ୍କ ଭିତରେ ଭୟଙ୍କର କ୍ରୋଧ ଅଛି, ଭୟଙ୍କର ଅସନ୍ତୋଷ ଅଛି। ଏବଂ ସେ କ୍ରୋଧ ଏବଂ ଅସନ୍ତୋଷ ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ସେମାନେ ଚାହୁଁଛନ୍ତି ଯେ ଆମକୁ ଜଣେ ଲଢ଼ୁଆ ସାଥୀ ଦରକାର, ଯିଏ ଆମର ଜୀବନ ଜୀବିକାର ଲଢ଼େଇରେ ଆମ ସହିତ ରହିବ, ଆମର ସଂଗ୍ରାମକୁ ଆଗକୁ ନେଇକି ଯିବ। ତେଣୁ ସେମାନଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଛି ଯେ କମ୍ୟୁନିଷ୍ଟ ପାର୍ଟି ଯେଉଁ ପ୍ରାର୍ଥୀ ଦେଇଛି, ଯାହାକୁ କଂଗ୍ରେସ ସମର୍ଥନ କରୁଛି, ଯାହାକୁ CPM ସମର୍ଥନ କରୁଛି, ଯାହାକୁ ଅନ୍ୟ ବାମପନ୍ଥୀ ଦଳମାନେ ସମର୍ଥନ କରୁଛନ୍ତି, ଧର୍ମନିରପେକ୍ଷ ଶକ୍ତିମାନେ ସମର୍ଥନ କରୁଛନ୍ତି, ସେ ଜଣେ ଲଢ଼ୁଆ ସାଥୀ। ସେ ନିଶ୍ଚିତ ଭାବରେ ଏଇ ଯେଉଁ ଲଢ଼େଇରେ ସେ ଆମର ସାରଥୀ ହେଇପାରିବେ। ଏଇ ବିଶ୍ୱାସ ଆମକୁ ନିର୍ବାଚନରେ ନିଶ୍ଚିତ ସାହାଯ୍ୟକାରୀ ହେବ। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ ବିଜେଡ଼ି ଏବଂ ବିଜେପି ସେ ଅଞ୍ଚଳରେ ଟଙ୍କା, ଟୋକା ଆଉ ଟେକା, ଟେକା ଅର୍ଥ ମଦ, ୟାରି ମାଧ୍ୟମରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାହୁଁଛନ୍ତି। ସେମାନେ ଇସ୍ୟୁ ଭିତ୍ତିକ ଲଢ଼େଇ ଭିତରକୁ ଯାଉନାହାନ୍ତି, ସେମାନେ ରାଜନୈତିକ ଲଢ଼େଇ ଲଢ଼ିବା ପାଇଁ ଚାହୁଁନାହାନ୍ତି। ତେଣୁ ଆମ ପାଇଁ ବଡ଼ ପ୍ରଶ୍ନ ହେଉଛି, ମୁଁ ନିଶ୍ଚିତ ଯଦି ନିରପେକ୍ଷ ଭାବରେ ପ୍ରଶାସନ ପୋଲିସର ଅପବ୍ୟବହାର ବିନା ରାଜନୈତିକ ଲଢ଼େଇ ସେ ଲଢ଼ନ୍ତି, ଇସ୍ୟୁକୁ ନେଇକି ଲଢ଼ନ୍ତି, ଯେଉଁ ଅସନ୍ତୋଷ ରହିଛି ଲୋକଙ୍କ ଭିତରେ ସେ ରିଫ୍ଲେକ୍ଟ କରିବ, ଲୋକଙ୍କର ବିଜୟ ହେବ। ଏ ବିଜୟ ମୋର ନୁହଁ, ସାଧାରଣ ଲୋକଙ୍କର ବିଜୟ ହେବ, ଚାଷୀର, ମୂଲିଆର, ଶ୍ରମିକର, ଯୁବଛାତ୍ର, ମହିଳାଙ୍କର ବିଜୟ ହେବ। ସେ ବିଜୟ ପାଇଁ ମୁଁ ଆଶାବାଦୀ।
ଶେଷ ପ୍ରଶ୍ନ ରଖିବି କମରେଡ଼, ଯେ ଆସିକାବାସୀଙ୍କ ପାଇଁ ଆପଣ କ'ଣ ପ୍ରତିଶ୍ରୁତି ଦେବେ?
ମୁଁ ପ୍ରତିଶ୍ରୁତି ଦେବି ଯେଉଁ ଯେଉଁ ଇସ୍ୟୁକୁ ବର୍ତ୍ତମାନ ମୁଁ କହିଲି, ସେ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ, ତାର ସମାଧାନ ପାଇଁ ଯେଉଁ ସଂଗ୍ରାମ, ଯେଉଁ ଲଢ଼େଇ, ସେ ଲଢ଼େଇରେ ମୁଁ ସେମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇକି ରହିବି। ଆସିକା ତାର ମର୍ଯ୍ୟାଦା ପାଇବ। ବହୁଦିନରୁ ଆମେ ଶୁଣୁଛୁ, ଆମେ ପିଲାଦିନରୁ ଶୁଣୁଛୁ ଯେ ଆସିକାକୁ ରେଲୱେ ଲାଇନ୍ ହେବ, ଆଜି ସେ ଚର୍ଚ୍ଚା ହେଉନି। ଆସିକାରେ ଇଣ୍ଡଷ୍ଟ୍ରି ହେବ, ଫୁଡ଼ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ, ଆଜି ଚର୍ଚ୍ଚା ହେଉନି। ଆସିକାର ବିକାଶ, ଆସିକାର ଚାଷୀମାନଙ୍କର ବିକାଶ ବିନା, ଆସିକାର ବେକାର ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ହେଇପାରିବ ନାହିଁ।
ଆପଣ ନିର୍ବାଚିତ ହେଇ ସଂସଦକୁ ଗଲେ ଆସିକା ପାଇଁ ଏହିସବୁ ପ୍ରସଙ୍ଗରେ ଲଢ଼େଇ ଜାରି ରଖିବେ?
ସଂସଦ ଭିତରେ ଲଢ଼ିବି, ସଂସଦ ବାହାରେ ଲଢ଼ିବି। ଆଜି ମଧ୍ୟ ମୁଁ ବାହାରେ ଲଢ଼ୁଛି। ଯଦି ମୋତେ ଏ ସୁଯୋଗ ମିଳିଲା, ନିଶ୍ଚିତ ଭାବରେ ସଂସଦ ଭିତରେ ସାଧାରଣ ମଣିଷର ସ୍ୱର ଶୁଭିବ ଏବଂ ଓଡ଼ିଶାବାସୀ ଦେଖିବେ ଯେ ବହୁ ସାଂସଦକୁ ସେ ପଠେଇଛନ୍ତି, ସେମାନଙ୍କ ସ୍ୱର କେତେ ଶୁଣାଯାଇଛି ଆସିକାରେ। ସାଂସଦ ଯିଏ ଯାଇଛନ୍ତି, ବ୍ରହ୍ମପୁରର ସାଂସଦ ଯାଇଛନ୍ତି, ଭିନ୍ନତା ସେ ପରିଲକ୍ଷିତ କରିବେ। ଏବଂ ମୁଁ ଆସିକାବାସୀଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ ସେମାନଙ୍କ ସଂଗ୍ରାମରେ ମୁଁ ରହିବି, ସେମାନଙ୍କ ସଂଗ୍ରାମରେ ମୁଁ ସାରଥୀ ହେବି ଏବଂ ମୁଁ ନିଶ୍ଚିତ ଯେ ସେମାନଙ୍କ ସ୍ୱରରେ ସଂସଦ ପ୍ରକମ୍ପିତ ହେବ।
ସେମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ନିଶ୍ଚିତ ଭାବରେ ସଂସଦରେ ଆଲୋଚନା ହେବ ଏବଂ ନିଶ୍ଚିତ ଭାବରେ ସେ ଯେଉଁ ପ୍ରତିଧ୍ୱନି, ସେ ପ୍ରତିଧ୍ୱନି ସାରା ଭାରତବର୍ଷ ଶୁଣିବ।
ଦେଶରେ ସମାଜବାଦ ପ୍ରତିଷ୍ଠା ହେଉ। ଆସିକା ନିର୍ବାଚନ ମଣ୍ଡଳୀରୁ ସମାଜବାଦୀ ନେତା ତଥା ଛାତ୍ର ଆନ୍ଦୋଳନରୁ ରାଜନୀତିକୁ ଆସିଥିବା କମରେଡ଼ ରାମକୃଷ୍ଣ ପଣ୍ଡାଙ୍କର ବିଜୟ ହେଉ। ଆମ ଟିଭି ତରଫରୁ ଏହି ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।